ଜନ୍ମଦିନକୁ କେକ୍ କାଟି କିମ୍ବା ପାର୍ଟି କରି ସେଲିବ୍ରେସନ କରିବା ତ ଆପଣମାନେ ଅନେକ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଜନ୍ମଦିନ ପାଳନର ଏକ ନିଆରା ଢଙ୍ଗ। କେବଳ ନିଜ ଖୁସିରେ ସୀମିତ ନ ରହି ସମାଜସେବା ଓ ମାନବିକତାର ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଯୁବକ। ଜନ୍ମଦିନ ଅବସରରେ ଆୟୋଜନ ହୋଇଛି ଏକ ବୃହତ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ଆଜି ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ସ୍ଥାନୀୟ ଯୁବକ ଶ୍ରୀ ରାଜକିଶୋର କର ଓରଫ ଲିଟନଙ୍କ 34ତମ ଜନ୍ମଦିନ ପୂର୍ତ୍ତି ଅବସରରେ ଏଠାରେ ଆୟୋଜିତ ହୋଇଛି ଏକ ମହତ୍ ଜନହିତକର କାର୍ଯ୍ୟକ୍ରମ। ରକ୍ତର କୌଣସି ବିକଳ୍ପ ନାହିଁ ଏବଂ ଆବଶ୍ୟକ ସମୟରେ ରକ୍ତ ଅଭାବରୁ ଯେମିତି କୌଣସି ରୋଗୀ ଜୀବନ ବିପଦରେ ନ ପଡୁ, ସେହି ଉଦ୍ଦେଶ୍ୟରେ ଆୟୋଜନ ହୋଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସକାଳ 9ଟା 15 ମିନିଟରୁ ଆରମ୍ଭ ହୋଇଥିବା ଏହି ଶିବିରରେ ଖୋଦ୍ ରାଜକିଶୋର ନିଜେ ରକ୍ତଦାନ କରିବା ସହ ଶତାଧିକ ସାଙ୍ଗ ଓ ସ୍ୱେଚ୍ଛାସେବୀଙ୍କୁ ଏହି ମହତ କାର୍ଯ୍ୟରେ ସାମିଲ କରାଇଛନ୍ତି। ଏହି ଜନହିତକର ଶିବିରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମଥ ନାଥ ମଲ୍ଲିକ ଏବଂ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଦାସ କିରଣ କୁମାର ଯୋଗ ଦେଇଥିଲେ। ସେପରି ସମ୍ମାନୀୟ ଅତିଥି ଭାବେ ତହସିଲଦାର ଶ୍ରୀ ଅଶୋକ କୁମାର ମୁଦୁଲି ଓ ନିମନ୍ତ୍ରିତ ଅତିଥି ଭାବେ ଆଇଆଇସି ଶ୍ରୀ ପ୍ରମୋଦ କୁମାର ଲେଙ୍କାଙ୍କ ଉପସ୍ଥିତି ରହି ରକ୍ତଦାତାମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କର ଉତ୍ସାହ ବଢ଼ାଇଥିଲେ। ଜନ୍ମଦିନକୁ କେବଳ ଆମୋଦ ପ୍ରମୋଦରେ ସୀମିତ ନ ରଖି ସମାଜସେବା ସହ ଯୋଡ଼ିଦେଇ ରାଜକିଶୋର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଶିବିରକୁ ସଫଳତା କରିବା ପାଇଁ ସ୍ଥାନୀୟ ଜନସାଧାରଣ ଓ ଯୁବପିଢ଼ି ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରକୃତରେ ଜନ୍ମଦିନ ଅବସରରେ ଏଭଳି ରକ୍ତଦାନ ଶିବିର କରିବା ଅନ୍ୟମାନଙ୍କ ପାଇଁ ଏକ ବଡ଼ ପ୍ରେରଣା। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।